ବସନ୍ତ ନାୟକ ଫାଉଣ୍ଡେସନ ପ୍ରତିବର୍ଷ ଜାନୁଆରୀ 16 ତାରିଖରେ ବସନ୍ତ ନାୟକଙ୍କ ଜନ୍ମ ଦିବସକୁ ବହୁତ ଧୁମଧାମରେ ପାଳନ କରେ। ଆପଣମାନେ ବି ସହଯୋଗ କରନ୍ତି ପ୍ରତିବର୍ଷ ଆସିକି। ତେଣୁ ଏ ବର୍ଷ ଆଉ ପ୍ରତିବର୍ଷ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯାହାର ବିଶେଷ ଅବଦାନ ଥାଏ, ଜଣକୁ ଆମେ ସମ୍ବର୍ଦ୍ଧିତ କରିଥାଉ। ଏ ବର୍ଷ ଯେମିତି ଗତ ବର୍ଷ ଦେଇଥିଲୁ ଉତ୍ତମ ମହାନ୍ତି, ଅପରା ଜୟରାମ ସାମଲକୁ, ଏ ବର୍ଷ ଆମ କମିଟି ଡିସାଇଡ଼୍ କଲା, ବହୁତ ଭାବିଚିନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିର ଡ୍ରିମ୍ ଗାର୍ଲ ଅପରାଜିତା ମହାନ୍ତିକୁ ଏଥର ଦିଆଯିବ ବସନ୍ତ ନାୟକ ସ୍ମୃତି ସମ୍ମାନ 2026। ଆଉ ଅପରାଜିତା ଆପଣ ଜାଣିଥିବେ, ବ୍ରଜରାଜ ମୁଭି ସାଙ୍ଗରେ 1984ରୁ 2010 ପର୍ଯ୍ୟନ୍ତ ଦୀର୍ଘ ମାନେ 15 ବର୍ଷ ଧରି ଜଡ଼ିତ ଥିଲା, 20-25 ବର୍ଷ ଧରି ଜଡ଼ିତ ଥିଲା। ଏବଂ ବାପାଙ୍କର ବହୁତ କ୍ଲୋଜ୍ ଥିଲେ ଟିକି ବାପା, ଉତ୍ତମ ଦା ବହୁତ କ୍ଲୋଜ୍ ଥିଲେ, ସେ ଆମ ଘରର ମେମ୍ବର ଥିଲେ। ତେଣୁ ଅପରାଜିତା ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଅସ୍ତରାଗରୁ ବୋଉ ବୁଟୁ ଭୂତ ପର୍ଯ୍ୟନ୍ତ ଲମ୍ବା କ୍ୟାରିୟର, ସେ ସେମିତି ଠିଆ ହେଇକି ଅଛନ୍ତି। ବୋଉ ବୁଟୁ ଦେଖିଥିବେ, ଯେଉଁ ଆକ୍ଟିଂ କରିଛନ୍ତି, ଜବରଦସ୍ତ ଆକ୍ଟିଂ, ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ନୂଆ କ୍ୟାରେକ୍ଟର ସେ ଇଣ୍ଟ୍ରୋଡ୍ୟୁସ୍ କଲେ ବୋଉ ବୁଟୁ ଭୂତରେ। ତେଣୁ ଆମ କମିଟି ଡିସାଇଡ଼୍ କଲା, ଏ ବର୍ଷ ଅପରାଜିତାଙ୍କୁ ଦିଆଯିବ ବସନ୍ତ ନାୟକ ଆୱାର୍ଡ଼।
ଯୋଉ କିଛି କ୍ରାଇଟେରିଆ ଆମେ ରଖିଥିଲୁ, ସେଥିରେ ପ୍ରଥମ କ୍ରାଇଟେରିଆ ହେଇଛି ସେ ସମ୍ପୃକ୍ତ ଅଭିନେତା ବା ଅଭିନେତ୍ରୀ ବା ଟେକ୍ନିସିଆନ ପ୍ରଥମତଃ ବସନ୍ତ ନାୟକଙ୍କ ସହ ସମ୍ପୃକ୍ତ ଥିବେ। ସେଥିପାଇଁ ଆମେ ବିଜୟ ପଟ୍ଟନାୟକଙ୍କୁ ଦେଇଥିଲୁ। ତା ପୂର୍ବରୁ ଯେତେ ନାୟକ ନାୟିକା ଥିଲେ ତାକୁ ଦେଇଥିଲୁ। ଦ୍ୱିତୀୟତଃ ଉତ୍ତମ ମହାନ୍ତି ଏବଂ ତାପରେ ଜୟରାମ ସାମଲ। ଏବଂ ଏବେ ଦେଖିଲୁ ଯେ 1984 ମସିହାରୁ ନେଇ ରୋମିଓ ଦ ଲଭର ବୟ ପର୍ଯ୍ୟନ୍ତ, ଦଣ୍ଡା ବାଳୁଙ୍ଗା, ଲକ୍ଷ୍ମୀ ଶିବ ପାଇଁ ପୂଜି ପାଇଛି ପୁଅ, ପକା କମଳ ପୋଛତା, ରୋମିଓ ଦ ଲଭର ବୟ, ଯଶୋଦା, ପ୍ରେମୀ ନମ୍ବର 1, ପ୍ରେମ ଋତୁ ଆସିଲାରେ, ଏଇ ସବୁଥିରେ ସିଏ ବସନ୍ତ ନାୟକଙ୍କର ବ୍ରଜରାଜ ମୁଭିରେ ଅଭିନୟ କରିଛନ୍ତି। ଏବଂ ବଡ କଥା ହଉଛି, ଯଦି ଆମେ ବସନ୍ତ ନାୟକକୁ ସ୍ୱପ୍ନର ସୌଦାଗର କହୁଛୁ, ଇଏ ହେଲେ ସ୍ୱପ୍ନର ନାୟିକା। ତ ଦୁଇଟି ସ୍ୱପ୍ନର ମିଳନ ଏଥର ହେଇଛି। ଏଟା ଗୋଟେ ଅପୂର୍ବ ସଂଯୋଗ ବୋଲି ଆପଣମାନେ କହିପାରିବେ। ଏବଂ ଆମ ନଜରରେ ଆଉ ତାଙ୍କଠୁ ଆଉ ଏଇ ବର୍ଷ ପାଇଁ ଯୋଗ୍ୟ ବ୍ୟକ୍ତି ଆମେ ଆଉ କାହାକୁ ପାଇଲୁ ନାହିଁ। ବହୁତ ବିଚାର ବିମର୍ଶ ପରେ ଆମେ ଅପରାଜିତା ପ୍ରିୟଦର୍ଶିନୀଙ୍କୁ ଏଥିପାଇଁ ସ୍ଥିର କରିଛୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।